ଗୁଜରାଟ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଛି। ଶେଷ ଦିନରେ ରାଲି, ସମାବେଶ ଏବଂ ପ୍ରତିଶ୍ରୁତିର ବର୍ଷା କରିଛନ୍ତି ପ୍ରାର୍ଥୀ। ଆସନ୍ତାକାଲି 89ଟି ଆସନ ପାଇଁ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। ଗୁଜରାଟର 19 ଜିଲ୍ଲାର 89ଟି ଆସନ ପାଇଁ 788 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ନିର୍ବାଚନ କମିଶନ ସୂଚନା ଅନୁଯାୟୀ ପ୍ରଥମ ପର୍ଯ୍ୟାୟ ପାଇଁ ମୋଟ 2,39,76,670 ଭୋଟର ପଞ୍ଜୀକୃତ ମଧ୍ୟ ହୋଇଛି। ଏମାନଙ୍କ ମଧ୍ୟରେ 1,24,33,362 ପୁରୁଷ ଥିବାବେଳେ 1,15,42,811 ଜଣ ମହିଳା ଏବଂ 497 ଜଣ ତୃତୀୟ ଲିଙ୍ଗ ଭୋଟର ଅଛନ୍ତି। ଗୁଜରାଟରେ ମୋଟ 4,91,35,400 ପଞ୍ଜୀକୃତ ଭୋଟର ମଧ୍ୟ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ 25,434 ଭୋଟିଂ ବୁଥରେ ହେବ ଭୋଟ ଗ୍ରହଣ। ପ୍ରଥମ ପର୍ଯ୍ୟାୟ ପାଇଁ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଓ JP Nadda back to back rally ଓ ପ୍ରଚାର ମଧ୍ୟ କରିଛନ୍ତି। ଗତ 27 ବର୍ଷରେ କରିଥିବା କାମର ଦ୍ୱାହି ଦେଇ ଭୋଟ ମାଗୁଥିବା ବେଳେ ଗ୍ରାମାଞ୍ଚଳରେ ସମସ୍ୟା, ଜିଏସଟି ପାଇଁ କ୍ଷତିରେ ଥିବା ବ୍ୟବସାୟୀ, ବେରୋଜଗାରକୁ ମୁଦ୍ଦା କରି ଭୋଟ ମାଗୁଛି କଂଗ୍ରେସ। ପ୍ରଥମ ଚରଣରେ ବିଜେପି ଓ କଂଗ୍ରେସ ସମସ୍ତ 89 ଆସନରେ ଲଢୁଥିବା ବେଳେ ଆମ ଆଦମୀ ପାର୍ଟି ଆପ୍ 88 ଆସନରେ ପ୍ରାର୍ଥୀ ଦେଇଛି। ବହୁଜନ ସମାଜ ପାର୍ଟି ବିଏସପି ମଧ୍ୟ 57 ଆସନରେ ନିଜ ପ୍ରାର୍ଥୀଙ୍କ ଟିକେଟ ଦେଇଥିବା ବେଳେ ଅସଦୁଦ୍ଦିନ ଓୱେସୀଙ୍କ ପାର୍ଟି ଏଆଇଏମ୍ଆଇଏମ୍ର ମାତ୍ର 6 ପ୍ରାର୍ଥୀ ମଇଦାନରେ ରହିଛନ୍ତି। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଦୁଇଟି ଚରଣରେ ଡିସେମ୍ବର 1 ଏବଂ 5 ତାରିଖରେ ଭୋଟିଂ କରାଯିବ। 182 ଆସନ ପାଇଁ ହେଉଥିବା ଏହି ନିର୍ବାଚନରେ ଡିସେମ୍ବର 1 ତାରିଖରେ 89 ଏବଂ 5 ତାରିଖରେ 93 ଆସନରେ ଭୋଟିଂ ହେବ। ଫଳାଫଳ ଡିସେମ୍ବର 8 ତାରିଖରେ ହିମାଚଳ ବିଧାନସଭା ନିର୍ବାଚନ ସହିତ ପ୍ରକାଶ ପାଇବ। ରାଜ୍ୟରେ ଚଳିତ ଥର 4.8 ଲକ୍ଷ ଭୋଟର ପ୍ରଥମ ଥର ପାଇଁ ମତଦାନ ମଧ୍ୟ କରିବେ। ଗୁଜରାଟ ବିଧାନସଭା କାର୍ଯ୍ୟକାଳ 2023 ଫେବୃଆରୀ 18 ତାରିଖରେ ଶେଷ ହେବାକୁ ଯାଉଛି। Bureau report, Domani TV.
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।